ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ସୋମବାର। ସମସ୍ତଙ୍କୁ ନମସ୍କାର ଯେ ମୋର ଆଶା କରେ ଆଜିର ଦିନଟି ଭଲରେ ଯାଉ ସଭିଙ୍କର। ଦେଖାଯାଉ କେମିତି କଟୁଛି ଦିନଟି ମୋର। ସନ୍ଧ୍ୟା ଯାଏଁ ଅପେକ୍ଷା କର। ରବିବାର ଟୋଟାଲ ଭିଡ଼ିଓ ବନେଇ ପାରିଲିନି, କାରଣ ମା ମାନେ ଆମର ଟିକେ ତୀର୍ଥ ଦର୍ଶନରେ ଯିବା କଥା, ଆଉ ତୀର୍ଥ ପାଇଁ ସେମାନେ ବାହାରି ଗଲେ। ହଁ, ପାଖାପାଖି 9ଟା 10ଟା ବେଳକୁ ପଳେଇଲେ ଘରୁ। ସେଥିପାଇଁ ମାଙ୍କ କାମ ଯେତେବେଳେ ମୋ ଉପରକୁ ଆସିଲା, ମାନେ କ'ଣ କୁହାଯାଏ, ମା ପୁରା ଘରଟାକୁ ସମ୍ଭାଳିକି ରଖିଥିଲା, ତାଙ୍କ କାମ କେହି କରିପାରିବେନି। ହେଲା, ହୁଜ୍ ୱାର୍କ is ହାର୍ଡ଼ର ଯେମିତି ସେଇଭଳି। କାଲି ମୋର ଖାଉ ଖାଉ ବାଜିଗଲା କେତେଟା, 2:30 ହେଇଗଲା। ଆଉ ଭୋକରେ ତ ଭିଡ଼ିଓ ବନେଇ ହୁଏନି। ଆଉ ଆମ ଭଣଜା ଛୁଆ ଘର ଜଗିବା ପାଇଁ ଆସିଛନ୍ତି, କେମିତି ପାଟି କରୁଛନ୍ତି। ୟାକୁ ଦୌଡ଼େଇ ଦୌଡ଼େଇ କାଲି ଦିନଟି ମୋର ପୁରା କଟିଗଲା। ଆଉ ବିଶ୍ୱାସ କରିବ ନାହିଁ, ଆଜି ମୁଁ ମା ଥିଲା ବେଳକୁ ମୁଁ ଉଠେ 7:30, 7:45। ହଁ, ଆଜି 6 ବେଳୁ ଉଠି ଯାଇଛି, 6:30 ହେଇଛି। ଆଉ ଉଠିକି ମୁଁ ଚାଟା ବନଉଛି। ମା ପୁରା ଘର ସମ୍ଭାଳିକି ରଖିଥାଏ, ଆଉ ମା ନାହିଁ ବେଳକୁ ଟିକେ ଏଗୁଡ଼ା କରିବା ପାଇଁ ପଡ଼ୁଛି। ଆଉ ମା ଥିଲେ ମା ଚା ହେଇଛି ନା, ଉଠିଲି ମାନେ ଚା ପିଇଦେଲି। ଏବେ ନିଜେ ଚା ବନଉଛି। ମିଠା ମୁଁ ଟିକେ ବେଶୀ ଖାଏ। ଏଇଠି ଆମ ଖାଇବା ଜିନିଷ ସିଝା ହେଉଛି। ଥଣ୍ଡାର କିଛି ଜଣା ପଡ଼ୁନି। ଇଏ ହେଲା କ'ଣ କୁହାଯାଉଛି ୟାକୁ, କନ୍ଦମୂଳ। କନ୍ଦମୂଳ ସିଝା ହେଉଛି। ଏପଟେ ଦାଦା ନାନା। ଏଇଟା ମୁଁ କହୁଥିଲି, ଏଇଠି ଆମର ଗାଈ ଖାଇବା ପାଇଁ କିସବ ପେଜ ଗରମ ହେଉଛି। ଟିକେ ଗରମ କରିକି ଦିଆଯାଏ ଗାଈଙ୍କୁ, ହେଲେ ଶୀତ ଦିନରେ ଭଲ ଲାଗେ ଚା ପିଇଲା ଭଳି ତାକୁ। ତୁମକୁ କ'ଣ ଦୌଡ଼େଇଥିବି? ଦେଖ ଦେଖ ଦେଖ, ଏଇଠି ଦାଦା ପାଖରେ। ନାଇଁ ନାଇଁ ବାବୁ, ଏଇ ବାବୁ, ଏଇ ଏଇ ଆଇବ ପିଙ୍କୁଲ, ଏଇଠି ବସ, ଆସ, ନିଆଁ ସେକିବ। ୟାକୁ କାଲି ମୁଁ ଦିନ ସାରା ଦୌଡ଼େଇଛି। ଏଇଠି ବସ ବସ, ନିଆଁ ସେକିବ।
ଏଠି ଜାଗା ହେଇଛ ନାହିଁ।
ଛୁଆ ଲୋକ ଦେଖିବା ପାଇଁ ପଡୁଛି, ଏପଟେ ସେପଟେ ଏପଟେ ସେପଟେ ଦୌଡ଼ୁଛନ୍ତି, କେତେବେଳେ କୁଆଡ଼େ ପଳେଇବେ।
ହଁ।
ଏଇଟା ହେଲା ମୋ ଗୋଟେ ପ୍ରମୁଖ କାମ। ତୁମେ ଯାଉ ପିଙ୍କଲୁ, ବ୍ରସ୍ କରିବ ଯାଉ, ବାହାରିବ ସ୍କୁଲ ଯାଉ, ବାବୁ ଥାଉ, ଭଣଜା ଥାଉ, ଯାଉ। ତୁମେ କୁଆଡ଼େ? ଏଇ ଦେଖୁଛ ଏ। ହଁ, ନାଇଁ ନାଇଁ, ସିଏ ଯିବ ନାଇଁ, ତୁମେ ଯିବ, ତୁମେ ବଡ଼ ହେଇଛ। ମୁଁ ସିଏ ଯିବ ନାଇଁ ବୋ। ଧୀରେ ଧୀରେ ଦୌଡ଼, ପଡ଼ିବ ପଡ଼ିବ ପଡ଼ିବ। ଏ ବାପରେ, କୁଟି ହେଇଗଲୁ ତୁ, କୁଟି ହେଇଗଲୁ ଦୌଡ଼ି ଆସିକି। ଏମିତି ରିପିଟେଟିଭ କାମ କରିବେ ଛୁଆ ଲୋକ, ଯେଉଁଟା ଥରେ କରିଥିବେ ଆଉ ମନା କରୁଥିବ ସେଇଟା ବାର ବାର ବାରମ୍ବାର କରିବେ। ଦୌଡ଼ ନାହିଁ ଦୌଡ଼ ନାହିଁ କହିଲେ ଦୌଡ଼ିବ। ଓହୋ, ତୁମେ ବି କୁଟି ହେଇଗଲ। ମୁଁ ଟିକେ ସେପଟେ ବସିଥିଲି, ଦେଖ ତିନି ଜଣ, ଜଣେ ଥିଲା, 2 ଜଣ ହେଲେ, ତାପରେ ବର୍ତ୍ତମାନ 3 ଜଣ ହେଇଯାଇଛନ୍ତି। ଏଇ କୁଆଡ଼େ ଗଲା? ଦେଖ ଦେଖ ଦେଖ, ହଁ କୁଆଡ଼େ ଦୌଡ଼ିଛ ବୋ? ଚାଲ ସିଆଡ଼େ ଘରକୁ ଚାଲ। ଏପଟେ କ'ଣ ଅଛି ଭଣଜୁ କହିଲ? ବାର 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 ବାର, ନିନି ଜଗିଛି ସିଆଡ଼େ। ଏଇ ପିଙ୍କଲୁ ଚାଲ ସେପଟେ ଚାଲ ଚାଲ। ଆରେ ସେ ଆମ ଭଣଜା ବହୁତ ଦୁଷ୍ଟ ଅଛି ନା? ଭଣଜା ବହୁତ ଦୁଷ୍ଟ ଅଛି। ଟିକେ ନ ଦେଖିଲେ ପୁରା ପାର ହେଇଯାଉଛ ନାଇଁ? ଚାଲ, ୟାକୁ ସାଙ୍ଗ କର କ୍ରିସ୍, ୟାକୁ ଦିଅ, ସେ ଗୋଟେ ଖାଇସାରୁ, ରଖିଦେଇଥାଅ। ତୁମେ ଖାଇବ କି? ତୁ ଖାଇବୁ କି ନା? ଖାଇଦେ ଗୋଟେ, ସେଇଟା ବି ଖାଇଦେ।
ଭାଗ ହେଇଗଲା। ହଁ, ଫାଫୁ ହେଇଗଲା। ଚାଲ, ଖରା ହେଇଯାଇଛି, ବର୍ତ୍ତମାନ କୁକୁଡ଼ା ଛାଡ଼ିଦେବା। ଏଇଠି ଭଉଣୀ ବସେଇ ଦେଇଛି ତରକାରୀ। ପ୍ରଥମେ ବଡ଼ କୁକୁଡ଼ାଙ୍କୁ ଛାଡ଼ିଦେବା। ଆସରେ ଆସରେ, ରେଡ଼ି ତ ଭଣଜୁ? ରେଡ଼ି ନା? ଚାଉଳ ଦିଅ, ଚାଉଳ ଦିଅ, ମୁଁ ଛାଡ଼ୁଛି। ତାପରେ ଏଇଠି କୁକୁଡ଼ାଙ୍କୁ, ଛୋଟ ଗୁଡ଼ାଙ୍କୁ ଆଗେ ଛାଡ଼ିବାନି, ଏମାନେ ଆଗେ ଖାଇସାରନ୍ତୁ, ତାପରେ ଛାଡ଼ିବା ଛୋଟମାନଙ୍କୁ। ଏପଟେ ଏପଟେ ଆସ, ଏପଟେ। ତି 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 ତି। ଦିଅ ଦିଅ ଦିଅ, ତୁମେ ଦେବ। ହଁ, ଏପଟେ ଆସ, ଏପଟେ। ଏଇ ଖରାରେ ଦିଅ, ଏଠି ପକାଅ, ଡାକ। ତି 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 ତି। ଏ ବର୍ତ୍ତମାନ ମାଆଙ୍କ ରେସିପିରେ କୁକୁଡ଼ା ଖାଦ୍ୟ ବନେଇଦେବା, ଯେଉଁଟା ଆଜି ଦିନ ପାଇଁ ଚଳିଯିବ। ଏଇଠି ମୁଁ ଦେଇଛି ଅରୁଆ ଚାଉଳର କୁଣ୍ଡା ହେଲା, ଆଉ କାଲିକା ଭାତ। ଏପଟେ ଆମର ଦାଦା କ୍ଷୀର ଦେଉଛନ୍ତି। ତାପରେ ଟିକେ ପାଣି ଦେଇଦେବା। ଏଗୁଡ଼ା ଆଜି ଦିନରେ ଚଳିଯିବ ପୁରା। ଏର ଏଇ ଖାଇବା ପାଇଁ ପଳେଇ ଆଇଲେଣି। ଆଉ ଆଜି ପୁରା ମୁଁ ସେମିତି କାମ କରୁଛି, ସବୁ କାମ ସାରି ସାରି କରୁଛି। ଯଦି ମଝିରେ କ'ଣ ଗୋଟେ କାମ ବଳିଗଲା କି ରହିଗଲା, ଆଉ ମନେ ପଡ଼ି ନପାରେ। କ୍ଷୀର ଦୁହା ଦୁହି ସରିଲା ପରେ ଦାଦା ପଳେଇ ଆସିଛି, ଆଳୁ ପାଇଁ କ୍ଷେତ୍ର ପ୍ରସ୍ତୁତି କରୁଛି। ଏଇଠି ଆମର କୋବି ଆଉ କେତେଟା ଅଛି? ଦୁଇ ତିନିଟା ଖଣ୍ଡେ ଅଛି। ହଁ, କୋବି ସରିଗଲା। ଏଇ ତ ବର୍ଷା ଛାଡ଼ିଛି, ଲାଗୁଛି କାଦୁଅ ହେଇଯାଉଥିବ ନାଇଁ ନା? ଆରେ ମୁଁ କାଖେଇ ଦେଇଥିଲି ତୁମକୁ, ଆଉ ତ ଛାଡ଼ିଦେ, ଟିକେ ଶୁଖିଯାଉ ମାଟିଟା। ଗଲା ଓ ତୋର ଅଣ ନାତି, ଅଣ ନାତି ନା କିସ ପୁତି, ସିଏ ପୁରା ଏଇନା ପୁରା ତୋତେ ସାଙ୍ଗ ଦେଇଦେବ। ଦେଖ, ପହଞ୍ଚିଗଲା ତୋ ପାଖକୁ। ଦେଇଦେ କୁଦାଇଟା, ଖୋଲିଦେବ। ମାମୁଁଗା ତ ଅଳସୁଆ, ସେମାନେ ହେଲେ କରନ୍ତୁ ଟିକେ ଟିକେ କାମ ଆଉ କରିବ। ଆଉ ଆମେ ଚାଲିଲୁ ତାହେଲେ ଘରକୁ। ଏଇଟା ସାରିକି ଯିବ ଟୋଟାଲ। ହେଁ ହଁ, ଷ୍ଟାର୍ଟ ଅଫ୍ ହେଇଗଲା। ଓ ମୁଁ ଦାଦିଙ୍କୁ ମନା କଲି, କହିଲି ତୁମେ ଟିକେ ଅସୁସ୍ଥ ଅଛ, ତୁମେ ଯାଅ ନାହିଁ, ଆମେ ଆଜି ଦେଇକି ପଳେଇ ଆସୁ। ଆଉ କିଏ ଗୋଟେ ଦେଖିବ ଏଇଟା କ'ଣ ହେଇଥିବ କହିଦେଲା ମାନେ ସେଇଟା ଅଲଗା କଥା ନା।
ଢାଳ ଢାଳ।
ସୋସାଇଟି କାମ ସରିଲା ପରେ ଆମେ ଦାଦାଙ୍କ ସହ ସିଧା ଚାଲିଲୁ ମନ୍ଦିର ଅଭିମୁଖେ। ନନାଙ୍କୁ ଟିକେ ହ୍ୟାଣ୍ଡ ଓଭର କରିଦେବା କଥା, ଚାବିଟା ମୋ ପାଖରେ ଅଛି। ହଡ଼ବଡ଼ି ହେଇକି ପହଞ୍ଚିଲୁ ହୁଡ଼ି ଉପରକୁ, ମୋ ଚପଲ ଛିଡ଼ିଗଲା। ଏଗୁଡ଼ାକୁ ଏପଟେ କବର ଦେଇକି ପଳେଇବି। ଉଠି ପାରୁଛୁ ନା? କିସ ପାଇଁ ଆହୁରି ଉଠୁଛୁ ତୁଇ? ନନାଙ୍କ ସହ ଦୁଃଖ ସୁଖ ହବୁ। ବଡ଼ପିସିଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ପେଟି ଦୁଇଟା ନେଇ ଆଣିଲି। ଏଗୁଡ଼ା ଏଇଠି ଓହ୍ଲେଇ ଦେବା, ତାପରେ ବଡ଼ ପିସିଙ୍କୁ ଆଣିବା ପାଇଁ ଯିବା। ଦୁଇଟା ଯାକ ବୋହି ପାରିବି ନା? ହେଇଗଲା ତ। ଗେଟ୍ ଖୋଲା ହେଇନାହିଁ। ଅଣ୍ଡା ଆଇଲା। ଯଦିଓ ଗାଡ଼ିରେ ତେଲ ଅଛି, ତଥାପି କାର୍ବୋରେଟର ପ୍ରୋବ୍ଲେମ୍ ନା କ'ଣ, ଥରେ ଯଦି ଷ୍ଟାର୍ଟ ଅଫ୍ କଲ, ବାପାଙ୍କ ଗାଡ଼ିରେ ଷ୍ଟାର୍ଟ କରିବା ବହୁତ କଷ୍ଟ ହେଇଯାଉଛି। ତେଣୁକି ଗାଡ଼ିକୁ ଘରେ ରଖିଦେବା, ଗାଡ଼ି ଚେଞ୍ଜ କରିବା, ଅଲଗା ଗାଡ଼ି ନେଇକି ଯିବା। ପହଞ୍ଚିଲି ଘରକୁ। ଗାଡ଼ି ଚେଞ୍ଜ ହେଇଗଲା, ବର୍ତ୍ତମାନ ଯାଉଛି ବଡ଼ ପିଉସୀଙ୍କୁ ଆଣିବା ପାଇଁ। ଏଇଟା ଏଇ ମଝିରେ ରଖିଦେବା।
ଏ ଧାରାକୁ ଟିକେ ଭଳିଆ ବସିବି।
ହଁ।
ରହବ ପାରିବୁ ନାହିଁ।
ହେଇ।
ଏଇ ବାଟେ ଆଉ ଟିକେ ଦେ ନା ମଝିରେ ଦେବ?
ଏଇଟା ମଝିରେ ଦେଇଦେବା।
ମଝିରେ ଦେଲେ।
ମୁଁ ବସି ସାରେ, ରୁହ, ତାକୁ ଆରମିତି କରିଦେଇକି।
ଠିଆ କରିଦେବି ମୁଁ।
ହଁ, ଦାଦାଙ୍କ ସହ ଆମେ ବାହାରି ଯାଇଛୁ ଏବେ କାଠ ଆଣିବା ପାଇଁ। ଦାଦା ଏପଟେ ବସିଛି। ଠିକ୍ ଠାକ୍ ଲାଗୁଛି ତ ଟଲି? ଏଇଠି ଓହ୍ଲେଇ ଯିବୁ। ସେଇଠି ଗୋଟେ ଆମର ତେନ୍ତୁଳି ଗଛଟା ଥିଲା। ରହ ବୋଉ, ବ୍ରେକ୍ ମାରିନି ବୋଉ, ଓହ୍ଲେଇବୁ ନାହିଁ। ହଁ ଯେ ରହ, ଟଲି ଅଟକୁ, ଖାଲି ଦାଦା ଡେଇଁ ଦେବ। ତେନ୍ତୁଳି ଗଛଟା ପଚି ଯାଇଥିଲା। ସେଇଠୁ ଏଇନା ଯଦି କିଛି କାଠ ନେଇଯିବା, ତାହେଲେ ଶୀତ ଦିନଟା ଆରାମସେ ପଳେଇବ। ଦୌଡ଼ିଲା ଗାଡ଼ି, ଘିଞ୍ଚିବୁ ନାହିଁ ବୋଉ। ଓ ପଳାଇଲି ବୋଉ। ନାନା ଗାଈ ବଗାଳ କରୁ କରୁ ଏତିକି କାଠ ସଂଗ୍ରହ କରିଛି, ଏଇଠି, ଏଇଠି, ସେଇଠି, ସେଇଠି। ୟାକୁ କାଟିକି ଆମେ ନେବା। ଟଲିରେ କାଠ ଲୋଡ଼ ହେଇଗଲା, ରାସ୍ତାକୁ ବାହାର କରିଦେଇଛୁ। ଏବେ ମୁଁ ବସିକି ଚାଲିଲି। ଆସିଲା ବେଳେ ଦାଦାଙ୍କୁ ବସେଇକି ଆଣିଥିଲି। ଏବେ ତ ଲୋଡ଼ ହେଇଗଲା ଆଉ ଦାଦା ଚାଲି ଚାଲି ଯାଉଛି। ମୁଁ ଆଗେଇଲି ଭାଇ। ଆମ୍ବ ଗଛ ମୂଳେ ଆସିବୁ ତାହେଲେ ଧୀରେ ଧୀରେ। ହଉ, ଶୁଭ ସନ୍ଧ୍ୟା। ମୋତେ ପୁନଶ୍ଚ ମଇଦାନ ଖେଲକୁ ଆସିବା ପାଇଁ ପଡ଼ିଥିଲା। କଥା କ'ଣ କି, ଆମ ଗାଈର ଦାନା ସରିଯାଇଥିଲା। ଯେହେତୁ ଗାଈଟା ଦେଉଛି 5 5.5 ଲିଟର କ୍ଷୀର, ତ ତାକୁ ବି ଉତ୍ତମ ମାନର ଖାଦ୍ୟ ଦରକାର। ଖାଲି ଯେ ଏମିତି ଚରାବୁଲା କରିବ, କୁଟା ଫୁଟା ଖାଇଦେଲେ ହେବନି। ସେଥିପାଇଁ ଏଇଠି ଦାଦା କହିଲେ ମଇଦାନ କେଲେ ବି ଦାନା ମିଳେ। ମୁଁ କେବେ ନେଇନଥିଲି। ଦାଦା ଯେହେତୁ କହିଲେ ଆସିଥିଲି, ମିଳି ବି ଗଲା। ଆଉ ଭିଡ଼ିଓ ସାରିବା ପାଇଁ ଏଇଠି ଟିକେ ମୁଁ ଏଇଠି ତ ମୁଁ ଆଗରୁ ବି ଏମିତି ବୁଲାବୁଲି କରି ଆସେ ନା, ଯେତେବେଳେ ଭିଡ଼ିଓ ଫିଡ଼ିଓ ବନଉ ବି ନଥିଲି। ତ ମୁଁ କହିଲି ଏଇଠି ଏଣ୍ଡିଙ୍ଗଟା ଟିକେ ବସିକି କରିଦେବା, ଭଲ ଲାଗୁଛି ଗରମ ଗରମ। ଏଇଟା ଯେହେତୁ କଂକ୍ରିଟଟା ଗରମ ଗରମ ଲାଗୁଛି। ଆଉ ଏଠି ଟିକେ ବସିଲେ ମୋତେ ଭଲ ଲାଗେ, ଯେଉଁ ପକ୍ଷୀମାନଙ୍କର କଳରବ ସବୁ ଶୁଭାଯାଏ। ଆଉ ଏଠି ଉପର ତଳ ଚଢ଼ାବୁ ମାନେ ଉଠା ଚଢ଼ା କଲେ ଆରାମ ଲାଗେ। କିନ୍ତୁ କାମ ଟିକେ ଆଜି ବେଶୀ ହେଇଯାଇଛି, ଦିନ ବେଳେ ଶୋଇନି, ସେଥିପାଇଁ କ୍ଳାନ୍ତ ଲାଗୁଛି ଆଉ ଚଢ଼ାଚଢ଼ି କରୁନି। ଏଇଠି ବସିବି, ପଳେଇବି ଆଉ। ହଉ, ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି ତୁମମାନଙ୍କ ପାଇଁ। ଯେ ଯାଏଁ ଭଣଜା ଆମର ଶୋଇନାହିଁ, ସେ ଯାଏଁ ମୋ ଦିନଟି ସରିନାହିଁ। ସକାଳ 6ଟାରୁ ଉଠିଛି ହେଲା। ହଉ, ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା।